ନମସ୍ତେ। ରୁଦ୍ରାକ୍ଷ ହେଉଛି ଏକ ପ୍ରକୃତିର ବହୁତ ମୂଲ୍ୟବାନ ବରଦାନ। ପ୍ରକୃତିର ବହୁତ ଦ୍ରବ୍ୟ ମନୁଷ୍ୟ ଲାଇଫରେ ଉପଯୋଗ ହେଇଥାଏ, କିନ୍ତୁ ରୁଦ୍ରାକ୍ଷ ହେଉଛି କେବଳ ପ୍ରକୃତିର ନୁହେଁ, ଭଗବାନଙ୍କର ମଧ୍ୟ ଇଏ ଏକ ଆଶୀର୍ବାଦ। ରୁଦ୍ରାକ୍ଷ ରୁଦ୍ରଙ୍କ, ଭଗବାନ ଶିବଙ୍କର ଲୁହରୁ ସୃଷ୍ଟି ହେଇଛି, ପୁରାଣରେ ଉଲ୍ଲେଖ ଅଛି। ଆଉ ରୁଦ୍ରାକ୍ଷ ଦେବଦେବୀଙ୍କର ଗହଣା। ରୁଦ୍ରାକ୍ଷର ଏନର୍ମାସ୍ ପଜିଟିଭ୍ ପାୱାର ଥାଏ। ରୁଦ୍ରାକ୍ଷ ଦେବଦେବୀ ଧାରଣ କରନ୍ତି, ମନୁଷ୍ୟ ଧାରଣ କରନ୍ତି, ଋଷି ମୁନିମାନେ ମଧ୍ୟ ଧାରଣ କରନ୍ତି। ରୁଦ୍ରାକ୍ଷ ଦେବତାଙ୍କୁ ସମର୍ପଣ କରାଯାଏ। ରୁଦ୍ରାକ୍ଷ ଏକ ପାୱାରଫୁଲ୍ ଏନର୍ମାସ୍ ଏନର୍ଜି। ରୁଦ୍ରାକ୍ଷ ଭିତରେ ପଜିଟିଭନେସ୍ ବହୁତ ଥାଏ। ଏହାର ଔରାର ଇଣ୍ଟେନ୍ସିଟି ବହୁତ ଥାଏ। ରୁଦ୍ରାକ୍ଷ ଯେଉଁମାନେ ଧାରଣ କରନ୍ତି, ସାତ୍ତ୍ୱିକ ମନୋଭାବ ଖାଲି ଆସେ ନା, ଏକ ପାୱାର ଦିଏ। ବିଭିନ୍ନ ରୁଦ୍ରାକ୍ଷ ବିଭିନ୍ନ ଦେବଦେବୀଙ୍କ ସହିତ ସମ୍ବନ୍ଧ ଅଛି, ବିଭିନ୍ନ ଗ୍ରହମାନଙ୍କର ସହିତ ମଧ୍ୟ ସମ୍ବନ୍ଧ ଅଛି। ବିଭିନ୍ନ ରୁଦ୍ରାକ୍ଷ ବିଭିନ୍ନ ପ୍ରକାର ପ୍ରଭାବ ମଧ୍ୟ ଦେଇଥାଏ। ରୁଦ୍ରାକ୍ଷ ଧାରଣ କଲେ ବହୁତ ରୋଗ ଭଲ ହେଇଥାଏ, ଏନର୍ଜି ପ୍ରାପ୍ତି ହେଇଥାଏ। ରୁଦ୍ରାକ୍ଷ ଧାରଣ କଲେ ସଫଳତା ବି ମିଳିଥାଏ। ଯେଉଁ ଗ୍ରହଙ୍କର ସମ୍ବନ୍ଧିତ ଆପଣ ଷ୍ଟୋନ୍ ପିନ୍ଧିପାରିବେନି, ସେଇ ଗ୍ରହ ସମ୍ବନ୍ଧିତ ରୁଦ୍ରାକ୍ଷ ଧାରଣ କରିପାରିବେ। କୌଣସି ରୁଦ୍ରାକ୍ଷ କୌଣସି ବ୍ୟକ୍ତି ଧାରଣ କରିବେ। ପର୍ଟିକୁଲାର ଯେଉଁ ଦିଗରେ ଚାହୁଁଛନ୍ତି, ସେଇ ରୁଦ୍ରାକ୍ଷ, ସେଇ ଗ୍ରହ ରିଲେଟେଡ଼ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷର ଏକ ନିୟମ ହେଉଛି, ଯେଉଁଟାକି ବେଶୀ ନିୟମ ନାହିଁ, ଲିମିଟେସନ୍ ବେଶୀ ନାହିଁ। ରୁଦ୍ରାକ୍ଷ ଧାରଣ କଲାବେଳେ ଆପଣ ଯଦି କରିଛନ୍ତି, ସ୍ନାନ କଲାବେଳେ ତା'ର ଜଳ ଯେମିତି ଦେହରେ ପଡ଼ିବନି ରଖିଦେବେ। ଆଉ ଏମିତି ବି ରୁଦ୍ରାକ୍ଷ ନଷ୍ଟ ହେଇଯାଏ ଗାଧୋଇଲା ବେଳେ ରୁଦ୍ରାକ୍ଷ ଧାରଣ କଲେ। ପବିତ୍ର ରଖିବେ। ପ୍ରତିଦିନ ଓଁ ନମ ଶିବାୟ ଜପ କରିବେ ଯଦି ରୁଦ୍ରାକ୍ଷ ପିନ୍ଧିକି, ବହୁତ ଭଲ ଫଳ ଦେଇଥାଏ। ରୁଦ୍ରାକ୍ଷ ପିନ୍ଧିକି ଯେଉଁମାନଙ୍କର ମନରେ କିଛି ଆସୁନି, ନନଭେଜ୍ ଖାଇପାରିବେ। ଯେଉଁମାନେ ପିନ୍ଧିଲେ ନନଭେଜ୍ ଖାଇଲେ ଭଲ ଲାଗେ ନା, ଆପଣ କାଢ଼ି ଦେଇପାରିବେ। ଶୋଇଲା ବେଳେ କାଢ଼ି ଦିଅନ୍ତୁ, ଛୁତିକିଆ ମୂର୍ତ୍ତିକା ବେଳେ କାଢ଼ି ଦିଅନ୍ତୁ। ମଝିରେ ମଝିରେ ଶିବ ଭଗବାନଙ୍କର ସ୍ନାନ ଜଳରେ ଧୋଇ ଦିଅନ୍ତୁ, ଲୁଣ ପାଣିରେ ଧୋଇ ଦିଅନ୍ତୁ। ବେଳେବେଳେ ତେଲ ଘିଅର ବୁଡ଼େଇକି କିଛି ସମୟ ବି ମଝିରେ ମଝିରେ ରଖିବେ। ଆଉ ରୁଦ୍ରାକ୍ଷକୁ ଶୁଦ୍ଧ କରି ଭଗବାନ ଶିବଙ୍କୁ ଅର୍ପଣ କରିକି ଧାରଣ କରିବେ। ସୋମବାର ରୁଦ୍ରାକ୍ଷ ଧାରଣ କରାଯାଏ, ପୂର୍ଣ୍ଣିମାରେ, ଶିବଙ୍କର ପ୍ରିୟ ଦିନରେ। ତା ସହିତ ଗ୍ରହ ରିଲେଟେଡ଼ ଯଦି ବୃହସ୍ପତିଙ୍କ ପାଇଁକି ରିମେଡ଼ି ଚାହିଁଲେ, ଗୁରୁବାର ଦିନ ଶିବଙ୍କ ପାଖରେ ପୂଜା କରିକି ଧାରଣ କରିବେ। ସେମିତି ଆପଣ ଶନିଙ୍କ ପାଇଁକି ରୁଦ୍ରାକ୍ଷ ଚାହିଁଲେ ସାତମୁଖୀର ରୁଦ୍ରାକ୍ଷ ଧାରଣ କରିବେ। ଯେଉଁ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ସେଇ ବାରରେ ଆପଣ ଶିବଙ୍କ ଭଗବାନଙ୍କ ପାଖରେ ପୂଜା କରିବେ। ଆଉ ତାପରେ ସେଇ ଗ୍ରହଙ୍କର ଯିଏ ଇଷ୍ଟ ହେଉଛନ୍ତି, ସେଇ ଗ୍ରହଙ୍କ ଦେବତାଙ୍କ ପାଖରେ ପୂଜା କରିଦେବେ। ତାପରେ ସେ ଗ୍ରହଙ୍କ ପାଖରେ ପୂଜା କରିକି ଧାରଣ କଲେ ବହୁତ ଶୁଭ ଫଳ ଦେଇଥାଏ। ରୁଦ୍ରାକ୍ଷକୁ ଏନର୍ଜି ଦିଅନ୍ତି। ସେ ଗୋଟେ ରୁଦ୍ରାକ୍ଷ ମାଳାରେ ଓଁ ନମ ଶିବାୟ ବହୁତ ଥର ଜପ କରିକି ଆପଣ ତାକୁ ଧାରଣ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏମିତି ବି ଆପଣଙ୍କୁ ରୁଦ୍ରାକ୍ଷ କିଛି ବି କୌଣସି ବ୍ୟକ୍ତି ବି ଧାରଣ କରିପାରିବେ। ବିଭିନ୍ନ ରୁଦ୍ରାକ୍ଷର ବିଭିନ୍ନ ରେଜଲ୍ଟ ଉପରେ ମୁଁ ଆପଣମାନଙ୍କୁ କହିବି, କେଉଁ ରୁଦ୍ରାକ୍ଷ ପିନ୍ଧିଲେ କେଉଁ ଭଳି ରେଜଲ୍ଟ ଦିଏ, କିଛି ଆପଣଙ୍କୁ ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏକମୁଖୀ ରୁଦ୍ରାକ୍ଷ ବହୁତ ଦୁର୍ଲଭ। ଆକୁ ଧାରଣ କଲେ ମାନ ସମ୍ମାନ ପ୍ରତିଷ୍ଠା ମିଳେ, ରାଜନୀତିରେ ସଫଳତା ମିଳେ। ଦୁଇମୁଖୀ ରୁଦ୍ରାକ୍ଷ ପରିବାରର ସୁଖ ପାଇଁକି, ଏ ହେଉଛନ୍ତି ଶିବ ସ୍ୱରୂପ। ଏକମୁଖୀ ରୁଦ୍ରାକ୍ଷ ସୂର୍ଯ୍ୟଙ୍କ ସ୍ୱରୂପ, ବିଷ୍ଣୁ ମହାବିଷ୍ଣୁ ସ୍ୱରୂପ। ଯେମିତି ସେମିତି ଚନ୍ଦ୍ରଙ୍କର ରିଲେଟେଡ଼ ପରିବାରର ସୁଖ ପାଇଁକି ଶିବଙ୍କ ସ୍ୱରୂପ, ଚନ୍ଦ୍ରମାଙ୍କ ସହିତ ବହୁତ ସମ୍ପର୍କ ଅଛି। ହୃଦରୋଗ, ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା, ଆଖି ରୋଗ, ମସ୍ତିଷ୍କ ବିକାର ଯଦି ଅଛି, ଆପଣ ଚିଡ଼ଚିଡ଼ା ଅଛି, ଅସ୍ଥିର ମନ ଅଛି, ଦୁଇମୁଖୀ ରୁଦ୍ରାକ୍ଷ ଦୁଇଟି ଧାରଣ କରିପାରିବେ। ସୋମବାର କିମ୍ବା ପୁଷ୍ୟା ନକ୍ଷତ୍ରରେ ଧାରଣ କଲେ ବହୁ ଶୁଭ ଫଳ ହେଇଥାଏ। ପୂଜା କରିକି ଧାରଣ କରିବେ। ଆଉ ଦୁଇମୁଖୀ ରୁଦ୍ରାକ୍ଷକୁ ମଧ୍ୟ ବରଗଛ ମୂଳରେ ପୋତି ଦେଲେ ପରିବାରର ଉନ୍ନତି ହେଇଥାଏ। ଏଇଟା କିନ୍ତୁ ସୋମବାର ଆପଣ ପୋତିବେ, ତାକୁ ଶୁଦ୍ଧ କରେଇ ପୂଜା କରିକି। ଯଦି ବନ୍ଧୁ କଷ୍ଟ ପାଉଛନ୍ତି, କଥା କଥାରେ ଝଗଡ଼ା ହେଉଛି, ଦୁଇମୁଖୀ ରୁଦ୍ରାକ୍ଷ ଭଲ ଭାବେ ପୂଜା କରିକି ବହିଯାଉଥିବା ପାଣିରେ ପୂର୍ଣ୍ଣିମା ଦିନ ଭସେଇ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତିନିମୁଖୀର ରୁଦ୍ରାକ୍ଷ ହେଉଛି ଏହି ରୁଦ୍ରାକ୍ଷକୁ ଧାରଣ କଲେ ସଫଳତା ମିଳେ। ଏହା ହେଉଛି ଅଗ୍ନି ସ୍ୱରୂପ, ମାନେ ଅଗ୍ନିଙ୍କର ଯେଉଁ ତେଜ ଶକ୍ତି ସମାହିତ ହେଇଛି ତିନିମୁଖୀ ରୁଦ୍ରାକ୍ଷରେ। ଇଏ ହେଉଛି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ସ୍ୱୟଂ ଅଗ୍ନି ସ୍ୱରୂପ। ତିନିମୁଖୀ ରୁଦ୍ରାକ୍ଷ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି, ସେମାନେ ଧାରଣ କରିପାରିବେ। ରକ୍ତ ସମ୍ବନ୍ଧୀୟ ରୋଗ ହେଉଛି, ପୋଡ଼ି ଯାଉଛି, ଭାଙ୍ଗି ଯାଉଛି, ମଙ୍ଗଳ ନିଚରେ ଅଛନ୍ତି, ପିରିୟଡ଼ ପ୍ରୋବ୍ଲେମ୍ ହେଉଛି, ସେମାନେ ମଧ୍ୟ ଧାରଣ କରିପାରିବେ। ତିନିମୁଖୀ ରୁଦ୍ରାକ୍ଷ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହର ବାଧା ଆସୁଛି, ତିନୋଟି ରୁଦ୍ରାକ୍ଷ ମଙ୍ଗଳବାର ଦିନ ଶିବଙ୍କ ପାଖରେ ଆଉ ହନୁମାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଗର୍ଭପାତ ହେଉଛି, ଯେଉଁମାନଙ୍କର ଆତ୍ମବିଶ୍ୱାସ କମିଯାଉଛି, ଯେଉଁମାନେ ପୋଲିସ ଦିଗରେ ଚାକିରି କରିଛନ୍ତି, ଇଞ୍ଜିନିୟର ଦିଗରେ ଚାହୁଁଛନ୍ତି, ଟେକ୍ନିକାଲର ଯେଉଁମାନେ ପୋଲିସ, ଡିଫେନ୍ସ ଏଇସବୁ, IPS ଏଇସବୁ ହେବାକୁ ଚାହୁଁଛନ୍ତି, ଆପଣ ମଙ୍ଗଳବାର ଦିନ ଗଣେଶଙ୍କ ପାଖରେ ପୂଜା କରିବେ, ତାପରେ ହନୁମାନଙ୍କ ପାଖରେ ପୂଜା କରିବେ, ଶିବଙ୍କ ପାଖରେ ପୂଜା କରିକି ଲାଲ ସୂତାରେ ଆପଣ ବାନ୍ଧନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ଚାରିମୁଖୀ ରୁଦ୍ରାକ୍ଷ ହେଉଛି, ଇଏ ହେଉଛି ଅର୍ଥ, ଧର୍ମ, କାମ, ମୋକ୍ଷ, ଚତୁର୍ବର୍ଗ ସାଧନ ପାଇଁକି ଚାରିମୁଖୀ ରୁଦ୍ରାକ୍ଷ ଶ୍ରେଷ୍ଠ ଫଳ ଦେଇଥାଏ। ସେତିକି ନୁହେଁ, ଚାରିମୁଖୀର ସ୍ୱରୂପ ହେଉଛନ୍ତି ଭଗବାନ ବ୍ରହ୍ମା ଆଉ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏଇ ରୁଦ୍ରାକ୍ଷ ଯିଏ ଧାରଣ କରିବ, ଯେଉଁ ଏଜ୍ର ପିଲା ଧାରଣ କରୁଛନ୍ତି, ସେଇ ଏଜ୍ର ଏଇ ଚତୁର୍ବର୍ଗ ସାଧନରୁ ଏକ ସାଧନ ସେ ପାଇବ। ଓଲ୍ଡ ଷ୍ଟେଜ୍ରେ ସେମାନଙ୍କୁ ମୋକ୍ଷ ମିଳିବ। ତାଠାରୁ ଟିକେ ବ୍ୟାକ୍ ଧର୍ମ କାର୍ଯ୍ୟ କରିବେ। ଅର୍ଥ ସମ୍ବନ୍ଧିତ ଆମର ୟଙ୍ଗ ସମୟରେ ଅର୍ଥ ପ୍ରାପ୍ତି ହେବ, କାମ ପ୍ରାପ୍ତି ହେବ। ଯେଉଁ ଏଜ୍ରେ ଆପଣ ଧାରଣ କଲେ, ସେଇ ଏଜ୍ର ଶୁଭଫଳ ପ୍ରାପ୍ତି ହେଇଥାଏ। ଏଣୁ ଏଇ ରୁଦ୍ରାକ୍ଷ ହେଉଛନ୍ତି ବୁଧବାର ଧାରଣ କରିବେ ଆଉ ଏଇ ଧାରଣ କରିବେ ଆପଣ ସ୍ୱୟଂ ଶିବ ଭଗବାନଙ୍କ ପାଖରେ ପୂଜା କରିବେ, ତାପରେ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିବେ। ବୁଦ୍ଧି, ବିଦ୍ୟା, ଗଣିତ ଏଇସବୁର ଭଲ ପ୍ରଭାବ ଦେଇଥାଏ। ଏଇ ଦିଗରେ ଯିଏ କାମ କରୁଛନ୍ତି, ଏଇ ଦିଗରେ ସଫଳତା ଚାହୁଁଛନ୍ତି, ଆପଣ ଧାରଣ କରିବେ। ବ୍ୟବସାୟରେ ଉନ୍ନତି ଚାହୁଁଛନ୍ତି, ଯେଉଁମାନେ ରାଇଟିଂ କାମ କରୁଛନ୍ତି, ଯେଉଁମାନଙ୍କର ବୁଦ୍ଧି ବିଭ୍ରାଟ ହେଉଛି, ପକ୍ଷଘାତ ଅଛି, କଥାବାର୍ତ୍ତା ଠିକ୍ କରିପାରୁନାହାନ୍ତି, ଖନା ନର୍ଭ ସିଷ୍ଟମ୍ ଯେଉଁମାନଙ୍କର ଅଛି, ଆଖିରେ ତେଜ କମ୍ ଅଛି ଯେଉଁମାନଙ୍କର, ୟାକୁ ଧାରଣ କରନ୍ତି, ବାଣୀରେ ମଧୁରତା ଆସେ, ରାଇଟିଂରେ ବହୁତ ଭଲ କରନ୍ତି। ବ୍ୟାଙ୍କ ସର୍ଭିସ୍, ଆକାଉଣ୍ଟିଂ, ଏଇସବୁ ଟ୍ୟାକ୍ସ ଦିଗରେ ଯେଉଁମାନେ କାମ କରୁଛନ୍ତି, ଚାରୋଟି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ୟାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖରେ ପୂଜା କରାଯାଇଥାଏ। ଯେଉଁମାନଙ୍କର ଗର୍ଭବତୀ ମହିଳା ଅଛନ୍ତି, ସେମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପିଲା ହେଲା ପର୍ଯ୍ୟନ୍ତ ଧାରଣ କଲେ ସୁଖରେ ସନ୍ତାନ ପ୍ରସବ ହେଇଥାଏ। ଏଇ ରୁଦ୍ରାକ୍ଷ ହେଉଛି ଯେଉଁଠିକି ଆପଣ ଧାରଣ କଲେ, ଯେତେବେଳେ ଧାରଣ କରୁଛନ୍ତି ତାକୁ ଶୁଦ୍ଧ କରିବେ, ଭଗବାନଙ୍କୁ ପାଖରେ ପୂଜା କରିକି ଆପଣ ଧାରଣ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଧାରଣ କରିସାରିଲା ପରେ ମଧ୍ୟ ଆପଣ ମନ୍ତ୍ର ବି ଜପିବେ। ପାଞ୍ଚମୁଖୀ ରୁଦ୍ରାକ୍ଷ ଜ୍ଞାନ, ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିଥାଏ। ପାଞ୍ଚଟି ରୁଦ୍ରାକ୍ଷ ଧାରଣ କରିବେ। ଏ ହେଉଛନ୍ତି ରୁଦ୍ର ସ୍ୱରୂପ। ଧନ, ବୈଭବ, ଜ୍ଞାନ, ଏଇସବୁ ଗୌରବ, ଏଇସବୁ ପ୍ରେଷ୍ଟିଜ୍, ପ୍ରମୋସନ୍ ଏଇସବୁ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ବହୁତ ଚର୍ବି ସମ୍ବନ୍ଧିତ ରୋଗ ହେଉଛି, ମଧୁମେହ ରୋଗ, ବ୍ଲଡ଼ ପ୍ରେସର ହେଉଛି, ଯେଉଁମାନଙ୍କର ଜଙ୍ଘର ସମସ୍ୟା ହେଉଛି, ସେମାନେ ୟାକୁ ଧାରଣ କରିପାରିବେ। 108ଟି ମାଳା ରୁଦ୍ରାକ୍ଷର, ପଞ୍ଚମୁଖୀ ରୁଦ୍ରାକ୍ଷ ବହୁତ କମ୍ ଦାମ ଅଛି। ଆପଣ ୟାକୁ ମାଳାରେ ମନ୍ତ୍ର ଜପିଲେ ମନ୍ତ୍ର ସିଦ୍ଧି ହେଇଥାଏ। ଓମ୍ ହ୍ରିଂ ନମଃ, ଏଇ ମନ୍ତ୍ରରେ ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷକୁ ଯଦି 108 ଥର ପ୍ରତିଦିନ ଜପିବେ, ଆଧ୍ୟାତ୍ମିକ ଉନ୍ନତି ହେଇଥାଏ, ବ୍ୟବସାୟର ଉନ୍ନତି ହେଇଥାଏ, ଚାକିରିର ଉନ୍ନତି ହେଇଥାଏ। ୟାକୁ ସୋମବାର ଯଦି ଅଶ୍ୱତ୍ଥ ଗଛ ମୂଳେ ପାଞ୍ଚଟିକୁ ବାନ୍ଧିକି ପୂଜା କରିକି ପାଣିରେ ପୋତି ଦେବେ ଆଉ ପାଞ୍ଚଟି ପାଣିରେ ଭସେଇ ଦେବେ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଛଅମୁଖୀ ରୁଦ୍ରାକ୍ଷ ହେଉଛନ୍ତି କାର୍ତ୍ତିକ ସ୍ୱରୂପ। ଆର ହେଉଛନ୍ତି ଗ୍ରହ ହେଉଛନ୍ତି ଶୁକ୍ର। ଯେଉଁମାନଙ୍କ ଶତ୍ରୁ ପୀଡ଼ା ପାଉଛନ୍ତି, ଯେଉଁମାନେ କିଛି ସଂସାର ସୁଖ ପାଇପାରୁନାହାନ୍ତି, ଖୁସି, ସୁଖ, ଏଣ୍ଟରଟେନମେଣ୍ଟ, ଏଇ ଦିଗରେ ଏଇ ରୁଦ୍ରାକ୍ଷ ସାହାଯ୍ୟ କରିଥାଏ। ଏଇ ରୁଦ୍ରାକ୍ଷ ମହାଦେବଙ୍କର ପୁତ୍ର କାର୍ତ୍ତିକଙ୍କର ଯେହେତୁ ତାଙ୍କ ସହିତ ସମ୍ପର୍କ ଅଛି, ଆପଣ ବଳ ବୀର୍ଯ୍ୟ ପ୍ରାପ୍ତି ହେବ ୟାକୁ ଯଦି ଛଅଟି ଧାରଣ କରିବେ। ଶୁକ୍ର ଗ୍ରହଙ୍କ ସମ୍ବନ୍ଧିତ ଭୋଗ ବିଳାସ, କଳା କ୍ଷେତ୍ରରେ ସୁଖ ସୁବିଧା ପାଇଁକି ମଧ୍ୟ ଆପଣ ଧାରଣ କରିପାରିବେ। ନେତ୍ର ରୋଗ ଯଦି ଅଛି, ଖୁସି ମିଳୁନି ସବୁ ଜିନିଷରେ, ଆପଣ ଆକୁ ଧାରଣ ମଧ୍ୟ କରିପାରିବେ। ଯେଉଁମାନଙ୍କର ରୋଜଗାରରେ ବାଧା ଆସୁଛି, ଆପଣ ଆକୁ ରାତ୍ରରେ ବବୁଲ ଗଛ ମୂଳରେ ପୂଜା କରିକି ପୋତି ଦେବେ, ଦେଖିବେ ଜବ୍ ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ସାତମୁଖୀର ରୁଦ୍ରାକ୍ଷ ହେଉଛି ଯିଏକି ଏ ହେଉଛନ୍ତି, ଆଙ୍କର ଗ୍ରହ ହେଉଛନ୍ତି ଭଗବାନ ଶନି। ଏ ହେଉଛନ୍ତି କାଳସର୍ପ ଦୋଷ ଥିବା ବ୍ୟକ୍ତି ପିନ୍ଧିବେ। ଯେଉଁମାନଙ୍କର ଶନି ବକ୍ର, ଅସ୍ତ, ନୀଚରେ ଅଛନ୍ତି, ଏ ରୁଦ୍ରାକ୍ଷ ଧାରଣ କରିବେ। ଇଏ ହେଉଛନ୍ତି ସପ୍ତ ଋଷିଙ୍କର ସହିତ ସମ୍ବନ୍ଧ ଅଛି। ଯେଉଁମାନଙ୍କର ଶନି ଗ୍ରହ ସମ୍ବନ୍ଧିତ ମୃତ୍ୟୁ ଭୟ ଆସୁଛି, ଶନି ଗ୍ରହ ସମ୍ବନ୍ଧିତ ରୋଗ ଅଛି, ସ୍କିନ୍ ପ୍ରୋବ୍ଲେମ୍ ଅଛି, ଆପଣ ଏହାକୁ ଏ ରୁଦ୍ରାକ୍ଷକୁ 7 ସହିତ ଚାରିମୁଖୀ ମିଶେଇକି ଯଦି ଧାରଣ କରିବେ, ସ୍ନାୟୁ ରୋଗ ଦୂର ହେବ, ପକ୍ଷଘାତ ଦୂର ହେବ, ହାଡ଼ ଲିଗାଲ ସମସ୍ୟା, ହାଡ଼ ରୋଗ, ଲିଗାଲ ସମସ୍ୟା, ଅପବାଦ, ଦୋଷାରୋପ ହେଉଥିବା ବ୍ୟକ୍ତି ୟାକୁ ଧାରଣ କରିବେ। କାଳସର୍ପ ଜାତକ ବ୍ୟକ୍ତି ଧାରଣ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆକୁ ଶନିବାର ଦିନ ଆପଣ ଧାରଣ କରିବେ। ଆଉ ଏଇ ରୁଦ୍ରାକ୍ଷକୁ ଯେଉଁମାନଙ୍କର ପୁଷ୍ୟା କର୍କଟ, ଅନୁରାଧା ବିଛା ଅଛି, ଆଉ ଯେଉଁମାନଙ୍କର ମକର ରାଶି ଅଛି, ଆଉ ଯେଉଁମାନଙ୍କର 26/12 ମୀନ ଅଛି, ଏମାନେ ଧାରଣ କରିବେ। ଆଉ ଅଲଗା ବି ରୁଦ୍ରାକ୍ଷ, ଯେଉଁ ରୁଦ୍ରାକ୍ଷ ଯେଉଁ ଗ୍ରହଙ୍କର, ସେଇ ଗ୍ରହ ସମ୍ବନ୍ଧିତ ଲଗ୍ନ, ସେଇ ଗ୍ରହ ସମ୍ବନ୍ଧିତ ରାଶିର ବ୍ୟକ୍ତି, ସେ ଗ୍ରହ ସମ୍ବନ୍ଧିତ ନକ୍ଷତ୍ରର ବ୍ୟକ୍ତି ଧାରଣ କଲେ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କ ସାଧୁ ସନ୍ଥ ମୋହମାୟା ସଂସାରକୁ ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ି ପାରୁନାହାନ୍ତି, ସେଇମାନେ ବ୍ୟକ୍ତି ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅତି ଜରୁରୀ। 7 ସହିତ 4 ଧାରଣ କଲେ ସଂସାର ମୋହରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ନିବାରଣ ପାଇଁକି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। କାଳସର୍ପ ଜାତକ ପାଇଁକି ଧାରଣ କରାଯାଏ। ଆଉ ରୁଦ୍ରାକ୍ଷ ରାହୁ ଯେଉଁମାନଙ୍କର ନୀଚ ଅଛନ୍ତି, ତାଙ୍କ ପାଇଁ ରୁଦ୍ରାକ୍ଷ ଧାରଣ କରିବେ। ଏ ଆଠମୁଖୀ ରୁଦ୍ରାକ୍ଷ ହେଉଛି ଅଷ୍ଟମାତୃକା, ଅଷ୍ଟଭୁଜା ଶକ୍ତି ଥାଏ ଆଧରେ। ରାହୁ ଗ୍ରହ ଥିବାରୁ ହଠାତ୍ ଅସୁବିଧା, ବିପଦ, ଦୁର୍ଘଟଣା ଯେଉଁମାନଙ୍କର ହୁଏ, କାଳସର୍ପ ଶତ୍ରୁ ପୀଡ଼ା ପାଉଛନ୍ତି, ରାଜନୀତିରେ ଯେଉଁମାନେ ପ୍ରବେଶ କରିଛନ୍ତି, ରାଜନୀତିରେ ଚାହୁଁଛନ୍ତି, ଆଠମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଶନିବାର ଦିନ ଆପଣ ଆଠମୁଖର ରୁଦ୍ରାକ୍ଷକୁ ଶିବ ଭଗବାନଙ୍କର ପୂଜା କରିବେ, ରାହୁଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରିବେ। ଶନିବାର ଦିନ ଯଦି ଆପଣ ଏ ଆଠମୁଖୀର ରୁଦ୍ରାକ୍ଷକୁ ବରଗଛ ମୂଳେ ପୂଜା କରିକି ପୋତିଦେବେ, ନବଗ୍ରହଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ନଅମୁଖୀ ରୁଦ୍ରାକ୍ଷକୁ ହେଉଛି, ଏ ହେଉଛି କେତୁଙ୍କର ସମସ୍ତ ପ୍ରକାର ଭୟ ନିବାରଣ ପାଇଁକି, ଆତ୍ମଶକ୍ତି ବୃଦ୍ଧି ପାଇଁକି ଏହି ରୁଦ୍ରାକ୍ଷ ଧାରଣ କରାଯାଇଥାଏ। ତା ସହିତ ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅତି ଆବଶ୍ୟକ। ଇଏ ହେଉଛନ୍ତି ଭୈରବ, ଭୈରବଙ୍କର ଶକ୍ତି ନଅମୁଖୀ ରୁଦ୍ରାକ୍ଷରେ ସମାହିତ। କେତୁ ମୁଖ୍ୟ କାରକ ଗ୍ରହ ଥିବାରୁ ନଅଟି ଯଦି ଧାରଣ କରିବେ ଆପଣ 108 ଥର ଏଇ ନଅମୁଖୀ ରୁଦ୍ରାକ୍ଷରେ ଓଁ ଗଂ ଗଣପତୟେ ନମ, ଓଁ କେଂ କେତବେ ନମ ଯଦି ମନ୍ତ୍ର ଜପିବେ, ଆପଣ ମୋକ୍ଷ ଆଡ଼କୁ ଯାତ୍ରା କରିବେ, କେତୁଙ୍କର କୃପା ପ୍ରାପ୍ତି ହେବ। ଶନି ଆଉ ମଙ୍ଗଳ, ଶନିବାର କିମ୍ବା ମଙ୍ଗଳବାର ପୁଷ୍ୟା ନକ୍ଷତ୍ରରେ ମଧ୍ୟ ଆପଣ ଯଦି ଏଇ ରୁଦ୍ରାକ୍ଷକୁ କିମ୍ବା କୌଣସି ରୁଦ୍ରାକ୍ଷକୁ ଅଶ୍ୱତ୍ଥ ଗଛ ମୂଳେ ପୂଜା କରିକି ପୋତିଦେବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ମନେ ରଖନ୍ତୁ, ରୁଦ୍ରାକ୍ଷର ସାଙ୍ଗେ ସାଙ୍ଗେ ରେଜଲ୍ଟ ଦିଏ ନା, ଏ ସ୍ଲୋ ପ୍ରୋସେସ୍ରେ ଦିଏ। ରୁଦ୍ରାକ୍ଷ ଭଙ୍ଗା, ନଷ୍ଟ ହେଇଥିବା ଏସବୁ ରୁଦ୍ରାକ୍ଷକୁ ଆପଣ କେବେ ଧାରଣ କରିବେ ନାହିଁ। ଆଉ ରୁଦ୍ରାକ୍ଷ ଧାରଣ କରିକି ଯଦି ପ୍ରତିଦିନ କିଛି ମନ୍ତ୍ର ଜପିବେ, ରୁଦ୍ରାକ୍ଷକୁ ଯେତେ ଭଲ ରଖିବେ ସେତେ ଭଲ ହେବ। ଏମିତି ବି ଲିମିଟେସନ୍ ନାହିଁ। ଯେଉଁମାନଙ୍କୁ ବିଜି ଲାଇଫ୍, ସେମାନେ କିଛି କରିପାରିବେନି, କିଛି ବି ଦୋଷ ନାହିଁ, ଆଉ ଆପଣ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଯେଉଁମାନେ ଡ୍ରିଙ୍କ କରୁଛନ୍ତି, ଆପଣ ସାତମୁଖୀ, ଆଠମୁଖୀ, ନଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ଧୀରେ ଧୀରେ ଡ୍ରିଙ୍କ ଛାଡ଼ିଦେବେ, ସବୁ ରୁଦ୍ରାକ୍ଷ ଧାରଣ କରିପାରିବେ। 10, 11, 12, 13, 14, ଇଏ ହେଉଛନ୍ତି ବହୁତ ପାୱାର ଦେଇଥାଏ। ଏଇ ରୁଦ୍ରାକ୍ଷ ଯଦି ଧାରଣ କରିବେ ଆପଣ, ବହୁତ ହାଇ ଲେବୁଲର ସଫଳତା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ ଆଉ ଆପଣ ବଡ଼ ବଡ଼ ଆଚିଭମେଣ୍ଟ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।